ମହାପ୍ରଭୁମାନେ ଆଡ଼ପ ମଣ୍ଡପରେ ବିଜେ ହେଲା ପରେ ଲକ୍ଷାଧିକ ଭକ୍ତ ଚଳିତ ବର୍ଷ ସୁନ୍ଦର ଭାବରେ ଶ୍ରୀଗୁଣ୍ଡିଚାରେ ଦର୍ଶନ କରିଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଆପଣମାନଙ୍କୁ କ'ଣ ସୂଚନା ଅଛି ମୁଁ ଜାଣିନାହିଁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମକୁ ସୂଚନା ଆସୁଛି ଯେ ଭକ୍ତ ଶ୍ରଦ୍ଧାଳୁମାନେ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି, ଯାହାକି ଆମ ପାଇଁ ବହୁତ ଖୁସିର କଥା। ଏବଂ ଆମେ ଆଶା କରିବା ଯେ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ପାଇଁ ଆମର ନୀତି ବହୁଳତା ରହିଛି ଏବଂ ନୀତି ସମ୍ପାଦନ ଆଜି ରାତିର କାର୍ଯ୍ୟ ଆମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସମସ୍ତେ ଏଥିରେ ସହଯୋଗ କରିବେ। ଆଜି ଆପଣ ଜାଣିଛନ୍ତି, ଗତକାଲି ଶ୍ରୀଜୀଉମାନଙ୍କର ରାତ୍ର ପହୁଡ଼ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସେଥିପାଇଁ ଆମେ ସେବାୟତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏବଂ ଆଜି ସକାଳୁ 5:40 ବେଳକୁ ଯେତେବେଳେ ମଙ୍ଗଳ ଆଳତୀ ହେଲା, ସାଙ୍ଗେ ସାଙ୍ଗେ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଗଡ଼ିବା ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଖୁବ୍ ସୁନ୍ଦର ଭାବରେ ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛୁ। ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପନ୍ନ ହେଇଛି ଏବଂ ସବୁ ସେବାୟତ ନିଯୋଗମାନଙ୍କ ସାଙ୍ଗରେ ଆମେ ଯାହା ବାର୍ତ୍ତାଳାପ କରୁଛୁ, ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି, ସମନ୍ୱୟ ରହିଛି। ଏବଂ ଆମେ ଆଶା କରୁଛୁ ଯେ ବାହୁଡ଼ା ଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ରହିଛି, ବିଶେଷ କରି ପହଣ୍ଡି ପୂର୍ବରୁ ସେନାପଟା ଲାଗି ଏବଂ ଯାହା ଅନ୍ୟାନ୍ୟ ମଙ୍ଗଳାର୍ପଣ ପରେ ଯେଉଁ ପହଣ୍ଡି ନୀତି ଅନୁଷ୍ଠିତ ହେବ, ସବୁ ମହାପ୍ରଭୁଙ୍କ କୃପାରୁ ଠିକ୍ ହିସାବରେ ଯିବ ବୋଲି ଆମେ ଆଶା କରୁଛୁ। ଏବଂ ରଥ ଯେହେତୁ ଆସନ୍ତାକାଲି ମହାପ୍ରଭୁ ଯିବେ ବଡ଼ଦାଣ୍ଡରେ ପୁଣି ସିଂହଦ୍ୱାରକୁ ଶ୍ରୀମନ୍ଦିରର, ତେଣୁ ଆସନ୍ତାକାଲି 24 ତାରିଖ ପରେ ଜୁଲାଇ ମାସର 25 ତାରିଖରେ ପୁଣି ସୁନାବେଶ ଅଛି। ତେଣୁ ଆସନ୍ତାକାଲି ନୀତି ବହୁଳତା ସତ୍ତ୍ୱେ ଶ୍ରୀ ରଥତ୍ରୟ ଠିକ୍ ହିସାବରେ ପହଞ୍ଚିବ ବୋଲି ଆମେ ପ୍ରାର୍ଥନା କରୁଛୁ। ଗଲାବେଳକୁ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବେ ଏବଂ ତାପରେ ଶ୍ରୀନହର ଆଗରେ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ସବୁ ନୀତିକୁ ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରୁଛୁ। ରଥତ୍ରୟ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଆମକୁ ବ୍ୟାରିକେଡ଼ କରିବାକୁ ପଡ଼ିବ ରାତି ସାରା, ଯଦ୍ୱାରା କି ସୁନାବେଶ ଦିନ ଲକ୍ଷ ଲକ୍ଷ ଭକ୍ତ ପୁନର୍ବାର ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ। ଆମେ ବାରମ୍ବାର ଆପଣଙ୍କୁ ନିବେଦନ କରୁଛୁ, ସୂଚନା ମଧ୍ୟ ଦେଉଛୁ, ଚଳିତ ବର୍ଷର ଘୋଷଯାତ୍ରାର ସାମଗ୍ରିକ ଭାବରେ ସବୁ ନୀତିକାନ୍ତି ସଠିକ୍ ଭାବରେ ସମ୍ପାଦନ ହେଉଛି। ତେଣୁ ଏବେ କେବେ କହିବା ନାହିଁ ଯେ ବିଳମ୍ବ ହେଇଛି ବୋଲି। ଯେଉଁ ପହଣ୍ଡିରେ କିଛିଟା ମାତ୍ର ବିଳମ୍ବ ହେଲା, ଆମେ ହୁଏତ ତାହା ଆମର ବୁଝିବାରୁ ଆମେ ବୁଝିପାରୁନାହୁଁ କିମ୍ବା ବର୍ଷା କାରଣ ବି ହେଇପାରେ। ଏବଂ ଆମେ IMD ବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସହିତ ନିରନ୍ତର ଭାବରେ ସମ୍ପର୍କରେ ଅଛୁ। ତାଙ୍କର ନିର୍ଦ୍ଦେଶିକା ମହୋଦୟଙ୍କର ଯାହା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ଆସନ୍ତାକାଲି ଝିପିଝିପି ବର୍ଷା ହେବ, ଜୋରରେ ବା ମୂଷଳଧାରରେ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ବର୍ତ୍ତମାନ ଆମ ପାଖରେ ପାଣିପାଗର ସୂଚନା ଅଛି। ଏବଂ ପ୍ରତ୍ୟେକ 2 ଘଣ୍ଟାରେ ଆମେ IMD ଠାରୁ ଅପଡ଼େଟ୍ ନେଉଛୁ, ଆପଣମାନଙ୍କୁ ମଧ୍ୟ ସେଇ ସୂଚନା ମଧ୍ୟ ଦେବୁ। ଆମେ ଆଶା କରିବା, ପ୍ରାର୍ଥନା କରିବା ମହାପ୍ରଭୁଙ୍କ ପାଖରେ ଯେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦୃଷ୍ଟିରୁ ଯଦି ଅନୁକୂଳ ପାଗ ରୁହେ, ତାହେଲେ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ।